ଷ୍ଟାଇଲରେ ଚୋରି। ଆପଣ ଫିଲ୍ମ ଦୃଶ୍ୟମରେ ଦେଖିଥିବେ, ଥାନା ତଳେ ନାୟକ ପୋତିଥିଲେ ଡେଡ୍ ବଡି। ଠିକ୍ ସେହି ଷ୍ଟାଇଲରେ ବିହାରରେ ମାଟି ତଳୁ ବାହାରିଛି ଚୋରି ଟ୍ରାକ୍ଟର। ଏଠି ଚୋରିର ତରିକା ଜାଣିଲେ ଆପଣ ବି ଭୁଲିଯିବେ ଦୃଶ୍ୟମ ଫିଲ୍ମକୁ। ବିହାର ମାଧେପୁରା ଜିଲ୍ଲାରେ ଏକ ଫିଲ୍ମ ଷ୍ଟାଇଲରେ ଚୋରିର ଖୁଲାସା କରିଛି ପୋଲିସ। ଚୋର କେବଳ ଚୋରି ସାମଗ୍ରୀକୁ ଚତୁରତାର ସହ ଲୁଚାଇ ନଥିଲା, ବରଂ ଆପଣାଇଥିଲା ଫିଲ୍ମ ଦୃଶ୍ୟମର ଷ୍ଟାଇଲ। ଆଉ ଘଟଣା ଏମିତି ଥିଲା, ମାଧେପୁର ଜିଲ୍ଲା ମୁଖ୍ୟାଳୟରୁ ଏକ ଟ୍ରାକ୍ଟର ଚୋରି ହୋଇଥିଲା। ଚୋରମାନେ ଗୋଲପରା ପୋଲିସ ଷ୍ଟେସନ ପରିସରରେ ଟ୍ରାକ୍ଟରକୁ ମାଟି ତଳେ ଲୁଚାଇ ରଖିଥିଲେ। ଚୋର ଟ୍ରାକ୍ଟରକୁ ପୋତି ଦେଇଥିବା ସ୍ଥାନରେ ଗାଈ ଗୋରୁ ରଖୁଥିଲେ। ଗତ 25 ତାରିଖରେ ଏନେଇ ଥାନାରେ ମାମଲା ରୁଜୁ କରିଥିଲେ ମାଲିକ। ମାମଲାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି।
25 तारीख को, जो विगत 25 तारीख था, उसमें भिरखी से एक ट्रैक्टर की चोरी हुई थी डाला सहित, और दरवाजे पर से ट्रैक्टर का चोरी होना एक बड़ी बात थी। इसे हम लोगों ने एक चुनौती के रूप में लिया और इसमें एसपी साहब के निर्देश पर एक टीम का भी गठन किया गया था। इसमें खासकर जो जेएसआई हैं हमारे देवेंद्र ठाकुर, उनकी महत्वपूर्ण भूमिका थी और इन लोगों ने इस संदर्भ में त्वरित गति से अनुसंधान किया और शंकरपुर थाना क्षेत्र से ट्रैक्टर के इंजन को बरामद करने में इन लोगों ने सफलता पाई। ये लोग ट्रैक्टर को लगभग 7 फीट नीचे मिट्टी में दबा कर रखे हुए थे और रात भर हमारी पुलिस की टीम जो है ट्रैक्टर का पता लगाने में रही और पूरे गड्ढे को खोद कर उस ट्रैक्टर को निकालने में सफलता पाई है। इसमें कुल 4 लोग गिरफ्तार भी हुए हैं। ट्रैक्टर का जो डाला है वो कंटाही गांव से आरआरओपी के अंतर्गत पड़ता है, कंटाही गांव, वहां से बरामद किया गया है और कुल इसमें 5 अभियुक्त गिरफ्तार हुए हैं और सभी से हम लोग पूछताछ कर रहे हैं और कहाँ कहाँ इन लोगों की क्या भूमिका है चोरी में वो हम लोग खंगाल रहे हैं।
ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ବିହାରରେ ଅଜବ ଧରଣର ଚୋରିର ଅନେକ ଘଟଣା ଘଟିଛି, ଯାହାକୁ ବିଶ୍ୱାସ କରିବା ମୁସ୍କିଲ। ସେଠାରେ ଗତ ମାସରେ ଏକ ଟ୍ରେନ୍ ଇଞ୍ଜିନ୍ ଚୋରି କରିନେଇଥିଲେ ଦୁର୍ବୃତ୍ତ। ବିହାର ବେଗୁସରାଇ ଜିଲ୍ଲାର ଏକ ଟ୍ରେନ୍ ସିପିୟାର୍ଡରେ ଘଟିଥିଲା ଚୋରି ଘଟଣା। ଚୋର ଏକ ଟନେଲ ଖୋଳି ଇଞ୍ଜିନ୍ର ବିଭିନ୍ନ ଯନ୍ତ୍ରାଂଶ ଖୋଲି ଗୋଟିଏ ଗୋଟିଏ କରି ସାରା ଇଞ୍ଜିନ୍କୁ ଗାୟବ କରିଦେଲେ। ଏ ସମ୍ପର୍କିତ 20 ବସ୍ତା ଭଙ୍ଗା ଯନ୍ତ୍ରାଂଶ ପରେ ଏକ କବାଡ଼ିଆ ଗୋଦାମରୁ ଜବତ ହୋଇଥିଲା। 3 ଜଣ ଗିରଫ ହୋଇଥିଲେ। ଆଉ ଜଣାପଡ଼ିଥିଲା କେବଳ ଇଞ୍ଜିନ୍ ନୁହେଁ, ଲୁହା ପୋଲକୁ ମଧ୍ୟ ଖଣ୍ଡ ଖଣ୍ଡ କରି ଚୋରି କରିନେଉଛନ୍ତି ଚୋର। ଗତବର୍ଷ ସମସ୍ତିପୁରାରେ ବି ଅନ୍ୟ ଜଣେ ଇଞ୍ଜିନିୟରକୁ ଗିରଫ କରାଯାଇଥିଲା ସମାନ ଅଭିଯୋଗରେ। ସେ ଏକ ଇଞ୍ଜିନ୍ର ଯନ୍ତ୍ରାଂଶ ନକଲି କାଗଜପତ୍ର ମାଧ୍ୟମରେ ଗାୟବ କରିଦେଇଥିଲେ। ବିହାରରେ ଏକ ମୋବାଇଲ ଟାୱାର ବି ଚୋରି ହୋଇଯାଇଥିଲା। 50 ମିଟର ଉଚ୍ଚର ଏକ ମୋବାଇଲ ଟାୱାରକୁ ମାତ୍ର 3 ଦିନ ଭିତରେ ଗାୟବ କରିଦେଇଥିଲେ ଚୋର। ପାଟନା ଉପକଣ୍ଠ ଗର୍ଦାନୀ ବାଗରେ ବି ଘଟିଥିଲା ଏ ଘଟଣା। ଜିଟିପିଏଲ୍ ହାଥୱେର ଏହି ଟାୱାରକୁ କମ୍ପାନୀର କର୍ମଚାରୀଙ୍କ ବେଶରେ ଆସି କାଟି ଖଣ୍ଡ ଖଣ୍ଡ କରି ନେଇଯାଇଥିଲେ ଚୋର ଦଳ। ପୂର୍ବରୁ ମଧ୍ୟ ଗୋଟିଏ ସମ୍ପୂର୍ଣ୍ଣ ରାସ୍ତା ଚୋରି ହୋଇଯାଇଥିଲା ବିହାରରେ। ସେଠାରେ ରାସ୍ତାକୁ ଲୁଚାଇବା ଲାଗି ଚୋର ଦଳ ରାସ୍ତା ଉପରେ ଫସଲ ଗଛ ରୋପଣ କରିଦେଇଥିଲେ। ପରେ ଖୋଳତାଡ଼ ହେବାରୁ ସାମ୍ନାକୁ ଆସିଥିଲା ସମସ୍ତ କଥା। ଦେଖାଉଛୁ ବିହାରରେ ଯେଉଁଭଳି ଭାବରେ ବିଭିନ୍ନ ଷ୍ଟାଇଲରେ ବିଭିନ୍ନ ଢଙ୍ଗରେ ଚୋରି କରିଛନ୍ତି ଦୁର୍ବୃତ୍ତମାନେ। ଏବଂ ବର୍ତ୍ତମାନ ଯେଉଁ ଚୋରି କଥା ଆମେ ଦେଖାଉଛୁ, ବିହାରରୁ ଟ୍ରାକ୍ଟର ଚୋରି ହୋଇଥିଲା ଏବଂ ତାହା ପୁଣି ମିଳିଲା ଥାନା ତଳୁ। ଅର୍ଥାତ୍ ଥାନା ତଳେ ଯେତେବେଳେ ମାଟି ତଳ ଖୋଲାଗଲା, ତା ଭିତରୁ ଟ୍ରାକ୍ଟରଟି ଯୋଉ ଚୋରି ହୋଇଥିଲା ତାହା ଜଣା ପଡ଼ିଥିଲା ଏବଂ ସେଇ ସ୍ଥାନରେ ଗାଈ ଚୋରାଉଥିଲେ ଏବଂ ଚୋରମାନେ। ଏବଂ ଏ ଗୋଟିଏ ଘଟଣା ନୁହେଁ, ଅନେକ ଘଟଣା ବିହାରରେ ଅଛି ଯେଉଁଭଳି ଷ୍ଟାଇଲରେ ଚୋରି ହୋଇଛି, ଯେଉଁ ଫିଲ୍ମ ଷ୍ଟାଇଲରେ ଚୋରି ହୋଇଥିଲା। ଯଦି ଦେଖିବା ଅନେକ ଘଟଣା, ଟ୍ରେନ୍ ଇଞ୍ଜିନ୍ ଚୋରି କରୁଥିଲେ ଦୁର୍ବୃତ୍ତ, ଟ୍ରେନ୍ ସିପିୟାର୍ଡରେ ପଶି ଟ୍ରେନ୍ର ଯୋଉ ଟନେଲ ଖୋଳି ଇଞ୍ଜିନ୍ର ଯନ୍ତ୍ରାଂଶ ଖୋଳି ନେଇଥିଲେ ଏବଂ ପରେ ତାକୁ ଉଦ୍ଧାର କରାଗଲା। ତା ସହିତ ବେଗୁସରାଇରୁ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଥିଲା। ମୋବାଇଲ ଟାୱାର ଚୋରି କଥା ସାମ୍ନାକୁ ଆସିଛି। 50 ମିଟର ଏକ ଉଚ୍ଚ ମୋବାଇଲ ଟାୱାରକୁ ଗାୟବ କରିଦେଇଥିଲେ ଚୋରମାନେ ଏବଂ ହାଥୱେର ଟାୱାରକୁ କମ୍ପାନୀର କର୍ମଚାରୀ ଖଣ୍ଡ ଖଣ୍ଡ କରି କମ୍ପାନୀ କର୍ମଚାରୀ ବେଶରେ ଆସି ଚୋରି କରି ନେଇଥିଲେ। ସମ୍ପୂର୍ଣ୍ଣ ରାସ୍ତାକୁ ମଧ୍ୟ ଚୋରି କରିଥିଲେ। ମୋବାଇଲ ଟାୱାର ଯନ୍ତ୍ରାଂଶ, ଯୋଉ ଟ୍ରେନର ଟନେଲ ନିର୍ମାଣ ଯନ୍ତ୍ରାଂଶ, ଏସବୁ ଅନେକ ଘଟଣା ଦେଖିବାକୁ ମିଳିଛି ବିହାରରେ।